ସିରିପେଟା ଜଗନ୍ନାଥ ମନ୍ଦିରରେ ଅକ୍ଷୟ ତୃତୀୟା ପାଳିତ। କୁଡୁମୁଲ୍ଲୁ ଗୁମ୍ମା ତହସିଲ ଅନ୍ତର୍ଗତ ପରକାନାମାଳା ପଞ୍ଚାୟତର ସିରିପେଟା ଗ୍ରାମସ୍ଥିତ ଦୟଣା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ପ୍ରକାଶ ଥାଉକି, ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବେ ପରିଚିତ। ଏହି ଦିନକୁ ଔପଚାରିକ ଭାବେ ସରକାରୀ ସ୍ତରରେ କୃଷକ ଦିବସ ରୂପେ ପାଳନ କରାଯାଏ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବରେ ପାଳନ କରିଥାନ୍ତି। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମାଧ୍ୟମରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ ଓ ପବିତ୍ର ରଥଯାତ୍ରା ଉପଲକ୍ଷେ ରଥ କାଠ ଅନୁକୂଳ କରାଯାଇଥାଏ। ଆଜିର କାର୍ଯ୍ୟକ୍ରମରେ ମନ୍ଦିର ମୁଖ୍ୟ ପୂଜକ ବିଜୟାନନ୍ଦ ପଣ୍ଡାଙ୍କ ପୌରୋହିତ୍ୟରେ ମୁଖ୍ୟ କର୍ତ୍ତା ଜେ ରାଙ୍ଗା ରାଓ, ବିଶ୍ୱ ହିନ୍ଦୁ ପରିଷଦର କ୍ଷେତ୍ରୀୟ ପ୍ରଚାରକ ଅର୍ଜୁନ ଶାସ୍ତ୍ରୀ, ମନ୍ଦିର ଟ୍ରଷ୍ଟ ସଭାପତି ସନାତନ ମାଢ଼ି, ଭଗବାନ ସାହୁ, ପଦ୍ମଚରଣ ପଣ୍ଡା, ସମ୍ବନ୍ଧ ମାଢ଼ି, ସହଦେବ ଶିକ୍ଷାଙ୍କ ସହ ମନ୍ଦିରର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଥମେ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଜମିରେ ଅଖିମୁଠି ଅନୁକୂଳ କରାଯାଇଥିଲା। ପରେ ମନ୍ଦିର ପରିସରରେ ଥିବା ରଥକୁ ପୂଜାର୍ଚ୍ଚନା କରାଯାଇଥିଲା ଓ ଏହି ରଥରେ ସ୍ଥାନୀୟ ବଢ଼େଇ ଶିବରାମ ମହାରଣା ଏକ ନୂତନ ଅଖ କାଠକୁ ଯୋଡ଼ିଥିଲେ। ଏହି ଅବସରରେ ଗ୍ରାମର ସଂକୀର୍ତ୍ତନ ଦଳ ହରେକୃଷ୍ଣ ହରେରାମ ମହାମନ୍ତ୍ର କୀର୍ତ୍ତନ କରି ବିଧିବିଧାନ ପୂର୍ବକ ରଥ ଅନୁକୂଳ କାର୍ଯ୍ୟ ସମ୍ପାଦନ କରିଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
त्वमेव परमात्मान बटुग्रहण नमः। ओम विष्णु सत्त्व बटु धारयते असति कुसुम काम पद्मास पितवासनं कथनमालिन पुष्प ध्याते नास्ति।